ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଏବାର ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆଉ ଆଜି ତ ଆମର ଗ୍ୟାସ୍ ସରିଯାଇଛି, ବହୁତ ପ୍ରୋବ୍ଲେମ୍। ଆଉ କାଠ ରୋଷେଇ କରୁଛି, କାଠ ବି ନଥିଲା। ଆଉ ଅଜା ଯାଇକି କାଠ ନେଇକି ଆଇଲେ। ଆହୁରି ଭାତ ବସି ଚକୁଳି କରିସାରିଲେଣି। ଚକୁଳି ଚା କରିନେଇଛି ଚୁଲିରେ ବାହାରେ, ଆହୁରି ଖାଇ ନେଇଛୁ। ଆହୁରି ଭାତ ବସିଛି ଆଜି ଖାଲି ପୋଡ଼ାପୋଡ଼ି ଉପରେ, ଆଉ ଭେଣ୍ଡି ଭଜା ଟିକେ ହେବ, ଆଉ ଦହି ଅଛି, ଦହିରେ ଖାଇଦେବୁ, ଆଡ଼ଜଷ୍ଟ। ଅଜା ଥିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଅଜା ନଥିଲେ ସବୁ ପ୍ରୋବ୍ଲେମ୍। ଦେଖ, ଗରମରେ ମାନେ ବାହାରେ ମାନେ ଏପଟ ସେପଟ ହେଇକି ପୁରା ଟିକିଲିଟା କୁଆଡ଼େ ଉଡ଼ିଗଲାଣି ଗରମରେ ନାହିଁ ତ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ହିଁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଭାତ ବସିଛି ବାହାରେ, ଅଜା କାଠ ସଂଗ୍ରହ କରିକି ଆଣିଛନ୍ତି, ଭାତ ବସିଛି। ଗ୍ୟାସ୍ ବି ସରିଯାଇଛି। ବହୁତ ଖରା ହେଉଛି ବାହାରେ, ତଥାପି ରୋଷେଇ କରିବାକୁ ପଡ଼ିବ, କାହିଁକିନା ଗରମ ପଖାଳ, ଭେଣ୍ଡି ଭଜା, ଦହି ଅଛି, ଆଉ ସବୁ ଆଳୁ ଭାତରେ ପକାଇ ଦେଇଛି, ଆଉ ଟମାଟୋ ବାଇଗଣ ପୋଡ଼ି ଦେଇଛି, ଚକଟିକି ଖାଇଦେବା, ଆଡ଼ଜଷ୍ଟମେଣ୍ଟ। ଭାତ ବି ହେଇଗଲାଣି, ଆଉ ପୋଡ଼େଇ ଦେଇଛି ଟମାଟୋ ବାଇଗଣ। ଚାଲନ୍ତୁ ଭାତ ଗାଳିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଏପଟେ ଟାଇମ୍ ହେଲାଣି 12:15। ଦେଖନ୍ତୁ, ମୋ ଅଜାଙ୍କୁ ଖାଇବାକୁ ଦେଇଦେଇଛି, ଅଜା ଖାଉଛନ୍ତି। ଆମେ ବି ନେଇ ଆଇଛୁ ରାନୀର। ମୋ ରାନୀ ଗାଧେଇକି ଫ୍ରେଶ୍ କରିଦେଇଛି। ଆଳୁ ବାଇଗଣ ଟମାଟୋ ଚକଟା, ଭେଣ୍ଡି ଭଜା, ଦହି, ଆମ୍ବ। ଚାଲନ୍ତୁ ପଖାଳ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରାନୀ ଖାଉଛି। ରାନୀ, କେମିତି ଲାଗୁଛି ପଖାଳ? ଆଜି ତ ଗ୍ୟାସ୍ ସରିଯାଇଛି, ସେଥିପାଇଁ କିଛି ଆଇଟମ୍ ଏତେ ହେଇନି ଆମର, ପୋଡ଼ାପୋଡ଼ି ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଲାଣି 7:30 ହେଇନି, 7ଟା ହେଇଛି। ମୁଁ ଆଜି ଦିଦିଙ୍କ ଘରକୁ ଯାଇଥିଲି, ଧୂପରେ କିଛି ଦେଇନି। ଆମର ତ ଗ୍ୟାସ୍ ସରିଯାଇଛି। ଚାଲନ୍ତୁ ରୋଷେଇ କରିବି କାଠ ଚୁଲିରେ, ବାହାରେ ରୋଷେଇ କରିଦେବା। ଚା ଟିକେ ଅଜାଙ୍କ ପାଇଁ କରିଦେବି, ଆହୁରି ଡାଲମା କରିଦେବି। ଡାଲିରେ ଆଳୁ ପକେଇକି ଗୋଟେ ଚକଟା କରିଦେବ, ଖାଇଦେବ। ଆଜି ଆଡ଼ଜଷ୍ଟମେଣ୍ଟ ଚାଲିଛି ଆମର। ଚାଲନ୍ତୁ, ଗଲାଣି 8ଟା। ମୁଁ ଡାଲମା ଟିକେ କରିନେଇଛି ଚୁଲିରେ, ଆଉ ଏଇଟା ଚିଙ୍ଗୁଡ଼ି ଭାଜି ଦେଇଛି ଅଜାଙ୍କ ପାଇଁ। ହଁ, ଢଳିଯିବ, ଢଳିଯିବ, ରହ ରହ। ଏଇଟା ଆଳୁ ଭର୍ତ୍ତା କରିଦେଇଛି ଆମ ବାବୁଙ୍କ ପାଇଁ। ଚିଙ୍ଗୁଡ଼ି ଖାଇବେନି ତ ଆଳୁ ଭର୍ତ୍ତା ଟିକେ କରିଦେଇଛି, ଆଳୁ ଭର୍ତ୍ତା ଖାଇବେ। ଆଳୁ ଭର୍ତ୍ତାକୁ ଡାଲମା। ସକାଳର ଭାତ ଥିଲା, ସକାଳର ଭାତ ଅଛି। ଚାଲନ୍ତୁ ରାନୀକୁ ଦେଇଦେଇଛି, ବାଢ଼ି ଦେଇଛି ଖାଇବାକୁ। ଅଜାଙ୍କୁ ଗୋଟେ ଖାଇବାକୁ ଦେଇଛି। ବାହାରେ ପବନ ହେଉଛି। ଅଜାଙ୍କୁ ଖାଇବାକୁ ଦେଇଦେଇଛି, ଅଜା ଖାଉଛନ୍ତି। ଏଠି ରାନୀ ବି ଖାଉଛି। ଟାଇମ୍ ହେଇଗଲାଣି 10ଟା। ମୁଁ ଚିଙ୍ଗୁଡ଼ି ଆହୁରି ଆଳୁ ଭର୍ତ୍ତା, ଡାଲି ନେଇକି ପଳେଇ ଆଇଛି। ସମସ୍ତେ ଖାଇସାରିଲେଣି ଆମର। ଦେଖନ୍ତୁ, ଚାଲନ୍ତୁ ଖାଇବା କଥା।